ଚଳିତ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କ ପୁରୀ ରଥଯାତ୍ରା ପାଇଁ ଆଜିଠାରୁ ନୟାଗଡ଼ରୁ ରଥ କାଠର ପରିବହନର ଶୁଭାରମ୍ଭ ହୋଇଛି। ଦଶପଲ୍ଲା ବନାଞ୍ଚଳରୁ 3 ଟ୍ରିପ୍ କାଠ, 102 ଖଣ୍ଡ କାଠ ଆଜିଠାରୁ ନୟାଗଡ଼କୁ ପ୍ରଥମ ପର୍ଯ୍ୟାୟରେ ପୁରୀକୁ ପରିବହନ ହୋଇଛି। ପର୍ଯ୍ୟାୟକ୍ରମେ ଅବଶିଷ୍ଟ କାଠ ଖପୁରିଆ ସମିଲ୍ ଏବଂ ପୁରୀକୁ ପଠାଯିବ ସିଧାସଳଖ। ଏହା ପୂର୍ବରୁ ଯେହେତୁ ନୟାଗଡ଼ ଜଗନ୍ନାଥ ମନ୍ଦିର ଏବଂ ଦଶପଲ୍ଲା ମହାବୀର କ୍ଷେତ୍ରରେ ଏ କାଠ ଗୁଡ଼ିକୁ ପୂଜା ଅର୍ଚ୍ଚନା କରାଯାଇଥିଲା, ବିଭାଗ ପକ୍ଷରୁ, ବନ ବିଭାଗ ପକ୍ଷରୁ ପୂଜା ଅର୍ଚ୍ଚନା କରିଥିଲା, କିନ୍ତୁ ଏ କାଠର ପରିବହନ ଦାୟିତ୍ୱ ରହିଛନ୍ତି ଯେଉଁ ସଂସ୍ଥା ରହିଛି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜିଠାରୁ ପ୍ରଥମ ପର୍ଯ୍ୟାୟରେ କାଠ କେତେ ଖଣ୍ଡ କାଠ ପରିବହନ କରାଯାଉଛି, କେଉଁଠି ପଠାଯାଇଛି?
ଏଇଟା ଆମର ଦଶପଲ୍ଲା ରେଞ୍ଜର ଚଢ଼ିଆପଲ୍ଲୀ ଏବଂ ପୋଖରୀବଛା ସେକ୍ସନରୁ ପୋଖରୀ ସେକ୍ସନରୁ 2 ଟ୍ରିପ୍, ଚଢ଼ିଆପଲ୍ଲୀ ସେକ୍ସନରୁ ଗୋଟିଏ ଟ୍ରିପ୍ କାଠ ଅନୁଗୁଳରେ ପୁରୀ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡକୁ ପଠାଗଲା। ଆଉ
ଏହା ପୂର୍ବରୁ କ'ଣ କରାଯାଇଥିଲା? କାଠ ଗୁଡ଼ିକ ଆସିଲା ପରେ ଦଶପଲ୍ଲାରେ କ'ଣ କରାଗଲା?
ଦଶପଲ୍ଲାରେ ମହାବୀରଙ୍କ ପାଖରେ ପୂଜା ହେଲା। ସେଠୁ ପୂଜା ହେଇସାରିଲା ପରେ ସେଠୁ ପ୍ରସେସନରେ ଆସି ବର୍ତ୍ତମାନ ନୟାଗଡ଼ ଜଗନ୍ନାଥ ମନ୍ଦିରରେ ପୂଜା ହେଉଛି। ଏଠୁ ପୂଜା ହେଇସାରିଲା ପରେ ଆମେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବୁ।
ଇଏ ଆଜି ପହଞ୍ଚିବ ନା କ'ଣ କହିବେ?
ଆଜି ହିଁ ପହଞ୍ଚିବ। ଆଜି ସନ୍ଧ୍ୟା 7ଟା ଭିତରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଯେହେତୁ ସନ୍ଧ୍ୟାବେଳେ ଅନଲୋଡ଼ ହେଇପାରିବ ନାହିଁ, ସେ କାଲି କିମ୍ବା ଆଜି ରାତି 12ଟା ପରେ ଅନଲୋଡ଼ କରିପାରନ୍ତି।
ଏତିକି କାଠ ଯିବ ନା ଆଉ କ'ଣ ପର୍ଯ୍ୟାୟ?
ଆହୁରି ୟା ପର୍ଯ୍ୟାୟ ପରେ ପର୍ଯ୍ୟାୟ ପରେ ଚାଲିବ। ଖପୁରିଆ ସମିଲକୁ କାଠ ଯିବ ଏବଂ ବଡ଼ଦାଣ୍ଡକୁ ଯିବ।
କେତେ ବର୍ଷ ହେଲା ଜଗନ୍ନାଥଙ୍କ ସେବାରେ ଆପଣଙ୍କ ନିୟୋଜିତ ହେଇସାରିଲାଣି?
ମୋର ପାଖାପାଖି 15 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ୟାର ପ୍ରାୟ ସବୁ ବର୍ଷ ଆମେ କାଠ ଏଠୁ ପରିବହନ ଦାୟିତ୍ୱରେ ଆମେ ଅଛୁ।
କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି ଠାକୁରଙ୍କ ସେବାରେ, ଆଉ ଯାହାହେଲେ କିଛି ଗୁଣ୍ଡୁଚି ମୂଷା ଭଳିଆ କିଛି ସେବା କରିପାରୁଛି, ତେଣୁ ବହୁତ ନିଜକୁ ବହୁତ ଖୁସି ଅନୁଭବ କରୁଛି ଏବଂ ଠାକୁରଙ୍କ ଆଶୀର୍ବାଦ ବି ମୋ ପାଖରେ ଅଛି।
ଆପଣ ତ ଶୁଣୁଥିଲେ, ପର୍ଯ୍ୟାୟକ୍ରମେ ପୁରୀ ରଥଯାତ୍ରା ଏବଂ କଟକ ସ୍ଥିତ ଖପୁରିଆ ସମିଲକୁ ରଥ ନିର୍ମାଣ ପାଇଁ ନୟାଗଡ଼ରୁ ଦଶପଲ୍ଲା ବନାଞ୍ଚଳରୁ କାଠ ଗୁଡ଼ିକୁ ପରିବହନ ହେବ। ଦେଖିପାରୁଥିବେ, ଆଜି ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରକରେ ପାଖାପାଖି 202 ଖଣ୍ଡ କାଠ ପଠାଯାଇଛି। ସେଥିମଧ୍ୟରେ ରହିଛି 50 ଖଣ୍ଡ ଅସନ ଏବଂ 52 ଖଣ୍ଡ ଧଉରା କାଠ ରହିଛି। ନୟାଗଡ଼ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।